ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସୁଛି, ବର୍ତ୍ତମାନ ସୁଦ୍ଧା 20 ରାଉଣ୍ଡର ଫଳାଫଳ ଘୋଷଣା ସରିଛି। ଅପୂର୍ବ ସଫଳତାର ସହ ବିଜେପି ଆଗରେ ଅଛି। ବିଜେପି ଖାତାକୁ 97,789, ବିଜେଡି ଖାତାକୁ 30,423, କଂଗ୍ରେସ ଖାତାକୁ 32,191 ଭୋଟ ଆସିଛି। ଏଠି ନୂଆପଡ଼ାବାସୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୀୟୂଷ ମହାନ୍ତିଙ୍କ ଦୋହରାଇଥିବା ନାରା "ନୋ ବକବାସ ଓନ୍ଲି ବିକାଶକୁ ଗ୍ରହଣ କରିଛନ୍ତି ବୋଲି କୁହାଯାଇପାରେ। ସେପଟେ ନୂଆପଡ଼ା ଏବଂ ବିହାରର ଜନାଦେଶ ଫଳାଫଳ ଆଜି ପ୍ରକାଶ ପାଉଛି। ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ ଜୟ ଢୋଲକିଆ ମନସ୍ଥିର କରିଥିଲେ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଥିବାବେଳେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହୋଇଥିଲେ। ତେବେ ଗଣତି ଚାଲିଛି, 26 ରାଉଣ୍ଡରୁ ଗଣତି ହେବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ସେପଟେ ବିହାରରେ ମଧ୍ୟ ଏନ୍ଡିଏ ଅପୂର୍ବ ସଫଳତା ସହ ଗଣତି ଜାରି ରଖିଛି।